ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ଅଗଷ୍ଟ ମାସଟି ଧନୁରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ଅଗଷ୍ଟ ମାସରେ ଧନୁ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସ। ଚାଲନ୍ତୁ ସର୍ବପ୍ରଥମେ ଜାଣିବା ପାରିବାରିକ ଜୀବନ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସରେ ଆପଣ ସାଧାରଣତଃ ପାରିବାରିକ କ୍ଷେତ୍ରରେ ହାରାହାରି ଫଳାଫଳ ପାଇପାରନ୍ତି। ଯଦିଓ ଏହି ଗୋଚରରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଘରର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ, କିନ୍ତୁ ଦ୍ୱିତୀୟ ଘର ଉପରେ ବୁଧ ଗ୍ରହର ପ୍ରଭାବ ମାସର ଅଧିକାଂଶ ସମୟ ଦେଖାଯିବ, ଯାହା ସୂଚାଇ ଦେଉଛି ଯେ ପରିବାର ସଦସ୍ୟଙ୍କ ସହିତ ଭଲ କଥାବାର୍ତ୍ତା ଭଲ ଫଳାଫଳ ଦେବାରେ କାମ କରିବ। ଯଦି ଆପଣ ଭୁଲ କଥା କହିବାରୁ ବଞ୍ଚି ରହନ୍ତି ଏବଂ ପରିବାର ସଦସ୍ୟଙ୍କ ସହିତ ସମ୍ମାନର ସହିତ କଥା ହୁଅନ୍ତି, ତେବେ ପରିବାରର ପ୍ରାୟ ପ୍ରତ୍ୟେକ ସଦସ୍ୟ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ। ଅନ୍ୟପକ୍ଷରେ ଜିଦ୍ ଯୋଗୁଁ ଅପମାନଜନକ ଶବ୍ଦ ବ୍ୟବହାର କରିବା କ୍ଷେତ୍ରରେ ଶନିଙ୍କ ନକାରାତ୍ମକତା ବିବାଦକୁ ଆହୁରି ଘନିଷ୍ଠ କରିପାରେ। ଅର୍ଥାତ୍ ଏହି ସମୟରେ ସୃଷ୍ଟି ହେଉଥିବା ବିବାଦ ଆପଣଙ୍କୁ ଦୀର୍ଘ ସମୟ ପାଇଁ ପ୍ରଭାବିତ କରିପାରେ। ତେଣୁ ଏପରି ପରିସ୍ଥିତିରେ ପ୍ରେମ ସହିତ କଥା ହେବା ଏବଂ ଭଲ ଫଳାଫଳ ପାଇବା ଭଲ ହେବ। ଯଦି ଭାଇମାନଙ୍କ ସହିତ କୌଣସି ଭୁଲ ବୁଝାମଣା ଚାଲିଛି, ତେବେ ତାହାକୁ ଧୀରେ ଧୀରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦିଓ ସକାରାତ୍ମକ ଫଳାଫଳ ରାତାରାତି ମିଳିବ ନାହିଁ, କିନ୍ତୁ ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କ ପ୍ରୟାସ ସଫଳ ହେବ ଏବଂ ଭାଇ ଏବଂ ନିକଟତମ ବନ୍ଧୁମାନଙ୍କ ସହିତ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ। ଘରୋଇ କ୍ଷେତ୍ରରେ ଚତୁର୍ଥ ଘରର କର୍ତ୍ତାଙ୍କ ସ୍ଥିତି ଅନୁକୂଳ, କିନ୍ତୁ ଚତୁର୍ଥ ଘର ଉପରେ ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବ ସମସ୍ୟା ସୃଷ୍ଟି କରିପାରେ। ଅର୍ଥାତ୍ ଏଠାରେ ମଧ୍ୟ ଉଭୟ ପ୍ରକାରର ଫଳାଫଳ ପାଇବାର ସମ୍ଭାବନା ଅଛି। ଗୋଟିଏ ପଟେ ଯଦି ଆପଣ ଭଦ୍ରତାର ସହିତ କାମ କରନ୍ତି, ତେବେ ବୃହସ୍ପତି ଆପଣଙ୍କୁ ଭଲ ଫଳାଫଳ ଦେଉଛନ୍ତି। ଅନ୍ୟପଟେ ମଙ୍ଗଳ ସମ୍ବନ୍ଧୀୟ ମାମଲାରେ ଶନି କିଛି ସମସ୍ୟା ଦେଉଛନ୍ତି। ଏପରି ପରିସ୍ଥିତିରେ ଆମେ କହିବୁ ଯେ ତ୍ୱରିତ କାମ କ୍ଷତି ଏବଂ ଚାପ ସୃଷ୍ଟି କରିପାରେ ଏବଂ ଘରୋଇ ବିଷୟ ମଧ୍ୟ ଦୁର୍ବଳ ରହିପାରେ। କିନ୍ତୁ ଯଦି ଆପଣ ପୁରୁଣା ଅଭିଜ୍ଞତା ସାହାଯ୍ୟରେ ଧୈର୍ଯ୍ୟର ସହିତ କାମ କରନ୍ତି, ତେବେ ବୃହସ୍ପତିଙ୍କ ପୂର୍ଣ୍ଣ ଆଶୀର୍ବାଦ ପାଇବା ଯୋଗୁଁ ଆପଣ ପରିବାରକୁ ବଜାୟ ରଖିବାରେ ସଫଳ ହେବେ। ଅଗଷ୍ଟ ମାସିକ ରାଶିଫଳ ଅନୁସାରେ ଅଗଷ୍ଟ ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ଅନୁକୂଳ ଫଳାଫଳ ଦେଇପାରେ। ତଥାପି ସାମାନ୍ୟ ଅସଙ୍ଗତି ହୋଇପାରେ, କାରଣ ଏହି ମାସରେ ସ୍ୱାସ୍ଥ୍ୟର କାରକ ସୂର୍ଯ୍ୟ ଗ୍ରହ ଅଗଷ୍ଟ 17 ପର୍ଯ୍ୟନ୍ତ ଅଷ୍ଟମ ଘରେ ରହିବ, ଯାହା କିଛି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତା ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଯୋଗୁଁ ଆପଣ ପ୍ରତିକୂଳ ପରିସ୍ଥିତି ଦ୍ୱାରା ଅଧିକ ପ୍ରଭାବିତ ହେବେ ନାହିଁ। ଅର୍ଥାତ୍ ଆପଣଙ୍କୁ ଏପରି ପରିସ୍ଥିତି କିମ୍ବା ପରିବେଶରେ ରହିବାକୁ ପଡ଼ିପାରେ, ଯେଉଁଠାରୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଭୟ ଅଛି, କିନ୍ତୁ ପ୍ରାଥମିକ ଲକ୍ଷଣ ପରେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ହୋଇଯିବ ଏବଂ ଆପଣଙ୍କର କୌଣସି ସମସ୍ୟା ହେବା ଉଚିତ ନୁହେଁ। ସପ୍ତମ ଘରେ ରୋଗ ଘରର କର୍ତ୍ତା ଶୁକ୍ରଙ୍କ ଗମନ ଯୋଗୁଁ ଯୌନାଙ୍ଗ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଯାଇପାରେ। ପରିସ୍ରାରେ ଜଳାପୋଡ଼ା, ସଂକ୍ରମଣ କିମ୍ବା ଅନ୍ୟ କୌଣସି ଲୁକ୍କାୟିତ ସମସ୍ୟା ମଧ୍ୟ ଅଳ୍ପ ସମୟ ପାଇଁ ଅଳ୍ପ ପରିମାଣରେ ଦେଖାଯାଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟା ଦୀର୍ଘ ସମୟ ପାଇଁ ରହିବ ନାହିଁ। ତଥାପି ଶନି ଏବଂ ମଙ୍ଗଳଙ୍କ ମିଳିତ ପ୍ରଭାବକୁ ବିଚାର କରି ଆମେ ଆପଣଙ୍କୁ ଯାନବାହନ ଇତ୍ୟାଦି ସତର୍କତାର ସହ ଚଲାଇବାକୁ ପରାମର୍ଶ ଦେବାକୁ ଚାହୁଁଛୁ। ଏହାର ଅର୍ଥ ହେଉଛି ଏହି ମାସରେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନାହିଁ, କିନ୍ତୁ ଆଘାତର ଭୟ ହୋଇପାରେ, ଯାହାକୁ ଆପଣ ସତର୍କତା ଅବଲମ୍ବନ କରି ପରିଚାଳନା କରିପାରିବେ। ଚାଲନ୍ତୁ ଜାଣିବା ଅଗଷ୍ଟ ମାସରେ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟିକ କ୍ଷେତ୍ର କେମିତି ରହିଛି। ଏହି ମାସରେ ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଅଧିକାଂଶ ସମୟ ଆପଣଙ୍କ ଅଷ୍ଟମ ଘରେ ରହିବେ। ସାଧାରଣତଃ ଅଷ୍ଟମ ଘରେ ଥିବା ଅଧିକାଂଶ ଗ୍ରହ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ, କିନ୍ତୁ ଅଷ୍ଟମ ଘରେ ବୁଧଙ୍କ ଗମନ ଭଲ ଫଳାଫଳ ଦେଇଥାଏ ବୋଲି କୁହାଯାଏ। କିନ୍ତୁ ଅଷ୍ଟମ ଘରକୁ ପ୍ରକୃତି ଦ୍ୱାରା ଅଧିକ କଠିନ ପରିଶ୍ରମ ଆବଶ୍ୟକ ବୋଲି କୁହାଯାଏ। ଏହି କାରଣରୁ ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଇଚ୍ଛିତ ସଫଳତା ହାସଲ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କାମରେ କିଛି ଅସୁବିଧା ମଧ୍ୟ ଦେଖାଯାଇପାରେ, କିନ୍ତୁ ନିରନ୍ତର କଠିନ ପରିଶ୍ରମ ସଫଳତା ପାଇବାରେ ସମ୍ପୂର୍ଣ୍ଣ ସହାୟକ ହେବ। ମଙ୍ଗଳଙ୍କ ଗମନ ଏହି ମାସ ସାରା ଆପଣଙ୍କ କ୍ୟାରିୟର ଘରେ ରହିବ ଏବଂ ମଙ୍ଗଳ ଉପରେ ମଧ୍ୟ ଶନିଙ୍କ ଦୃଷ୍ଟି ରହିବ। ଏପରି ପରିସ୍ଥିତିରେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ସମନ୍ୱୟ ରଖିବାରେ କିଛି ସମସ୍ୟା ଦେଖାଯାଇପାରେ। ସହକର୍ମୀଙ୍କ ସହିତ ଯୁକ୍ତିତର୍କ ମଧ୍ୟ ସମ୍ଭବ। କାର୍ଯ୍ୟାଳୟର ପରିବେଶ ଏପରି ହେବ ଯେ ଏହା ଆପଣଙ୍କୁ କ୍ରୋଧର ଭାବନାରେ ଭରିପାରେ। ଏହି ସମସ୍ତ ପରିସ୍ଥିତିକୁ ଧ୍ୟାନରେ ରଖି ଯଦି ଆପଣ ସଠିକ୍ ଭାବରେ ବ୍ୟବହାର କରନ୍ତି, ତେବେ ହିଁ ଭଲ ଫଳାଫଳ ଆଶା କରାଯାଇପାରିବ। ଅର୍ଥାତ୍ ଏହି ମାସରେ ଭଲ ଫଳାଫଳ ପାଇବା ଏକ କଷ୍ଟକର କାମ ହେବ, କିନ୍ତୁ ସଚ୍ଚୋଟ ପ୍ରୟାସ ଏହି କଷ୍ଟକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ଆପଣ କୌଣସି ନା କୌଣସି ଉପାୟରେ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବେ। ଏହି ସମୟରେ ବ୍ୟବସାୟରେ କୌଣସି ନୂତନ ନିବେଶ କରିବା ଉପଯୁକ୍ତ ହେବ ନାହିଁ, କିନ୍ତୁ ଆପଣ ପୂର୍ବରୁ କରିଥିବା ବ୍ୟବସାୟକୁ ବଜାୟ ରଖିବାରେ ସଫଳ ହୋଇପାରିବେ। ଷଷ୍ଠ ଘରର କର୍ତ୍ତା ଶୁକ୍ର ଏହି ମାସର 21 ତାରିଖ ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ, ଅର୍ଥାତ୍ ଚାକିରିରେ ମଧ୍ୟ କିଛି ଉତ୍ଥାନ ପତନ ଦେଖାଯାଇପାରେ। ଶନିଙ୍କ ତୃତୀୟ ଦୃଷ୍ଟି ମଧ୍ୟ ଷଷ୍ଠ ଘରେ ଅଛି, ଯାହା ସୂଚାଇ ଦେଉଛି ଯେ ଏହି ମାସରେ ଆପଣଙ୍କୁ କିଛି କଷ୍ଟକର କାମ ଦିଆଯାଇପାରେ, ଯାହାକୁ ସମାପ୍ତ କରିବା ସହଜ ହେବ ନାହିଁ। 21 ଅଗଷ୍ଟ ପରେ ଆପଣଙ୍କ କ୍ୟାରିୟର ସ୍ଥାନର କର୍ତ୍ତା ଏବଂ ଷଷ୍ଠ ଘରର କର୍ତ୍ତା ଏକାଠି ହେବେ, ଯାହା ସୂଚାଇ ଦେଉଛି ଯେ ଆପଣଙ୍କ କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଯଦିଓ ଆପଣଙ୍କ ସହିତ ଅସୁବିଧା ରହିବ, ଆପଣଙ୍କ କାମ ମଧ୍ୟ ସଫଳ ହେବ ଏବଂ ଆପଣ ସେମାନଙ୍କଠାରୁ ଭଲ ଫଳାଫଳ ମଧ୍ୟ ପାଇପାରିବେ। ଅର୍ଥାତ୍ ଅଗଷ୍ଟ ମାସ କର୍ମକ୍ଷେତ୍ର ପାଇଁ ମିଶ୍ରିତ ଫଳାଫଳ ଦେଉଛି। ଯଦିଓ କାମରେ ଅସୁବିଧା ହୋଇପାରେ, କିନ୍ତୁ ଆପଣଙ୍କ ଭିତରେ ଥିବା ଶକ୍ତି ଆପଣଙ୍କ କାମକୁ ସଫଳ କରିବାରେ ସମ୍ପୂର୍ଣ୍ଣ ସହାୟକ ହେବ। ଆର୍ଥିକ ବିଷୟ ବିଷୟରେ କହିବାକୁ ଗଲେ, ଏହି ମାସରେ ଆପଣଙ୍କ ଲାଭ ଘରର କର୍ତ୍ତା ଶୁକ୍ରଙ୍କ ସ୍ଥିତି ଅଗଷ୍ଟ 21 ପର୍ଯ୍ୟନ୍ତ ହାରାହାରି ସ୍ତରରେ ରହିବ। ତେଣୁ କଠିନ ପରିଶ୍ରମ ଅନୁସାରେ ରୋଜଗାରର ଗ୍ରାଫ ଟିକେ କମ୍ ରହିପାରେ। ଏହି ସମୟରେ କରାଯାଇଥିବା କଠିନ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଶୀଘ୍ର କିମ୍ବା ବିଳମ୍ବରେ ଏହାର ଫଳାଫଳ ମିଳିବ, କିନ୍ତୁ ଲାଭ ଘରର କର୍ତ୍ତାଙ୍କ ସ୍ଥିତି ଅନୁସାରେ ଫଳାଫଳ ମଧ୍ୟମ ରହିପାରେ, କିନ୍ତୁ ଲାଭ ଘର ଉପରେ ବୃହସ୍ପତିଙ୍କ ଦୃଷ୍ଟିକୁ ବହୁତ ଭଲ ବୋଲି ବିବେଚନା କରାଯିବ। ଆପଣଙ୍କ ଲଗ୍ନ କିମ୍ବା ରାଶିର କର୍ତ୍ତାଙ୍କ ସହିତ ଆପଣଙ୍କ ଲାଭ ଘରର କର୍ତ୍ତାଙ୍କ ସଂଯୋଗକୁ ମଧ୍ୟ ଭଲ ବୋଲି ବିବେଚନା କରାଯିବ। ଏହି ଦୃଷ୍ଟିକୋଣରୁ ଭଲ ଲାଭ ଆଶା କରାଯାଇପାରେ। ଅର୍ଥାତ୍ ସମସ୍ତ ପରିସ୍ଥିତି ଅନୁସାରେ ଏହି ମାସରେ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ ଭଲ ଲାଭ ମିଳିବା ଉଚିତ। ଯଦିଓ ଆପଣଙ୍କୁ 100% ନ ମିଳେ, କିନ୍ତୁ ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମ ଅନୁସାରେ 82ରୁ 90 ଶତକଡ଼ା ଲାଭ ମିଳିବା ଉଚିତ। ଏହି ମାସରେ ଧନ ଘରର କର୍ତ୍ତାଙ୍କ ସ୍ଥିତି ବହୁତ ଭଲ ନୁହେଁ, ତେଣୁ ସଞ୍ଚୟ କରିବାରେ ମାମଲା ଟିକିଏ ଦୁର୍ବଳ ହୋଇପାରେ। ତଥାପି ଏହା ସମ୍ପୂର୍ଣ୍ଣ ଦୁର୍ବଳ ହେବ ନାହିଁ, କାରଣ ଧନର କାରକ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ତଥାପି ରୋଜଗାର ଅନୁସାରେ ଏହି ମାସରେ ସଞ୍ଚୟ ଟିକେ କମ୍ ହୋଇପାରେ। ଅର୍ଥାତ୍ ଯଦିଓ ମାସଟି ସଞ୍ଚୟ ପାଇଁ ଟିକେ ଦୁର୍ବଳ ହୋଇପାରେ, ଆୟ ଦୃଷ୍ଟିକୋଣରୁ ଅଗଷ୍ଟ ମାସଟି ବହୁତ ଭଲ ଫଳାଫଳ ଦେଉଥିବା ପରି ମନେ ହେଉଛି। ଚାଲନ୍ତୁ ଜାଣିବା ଏହି ମାସରେ କଣ ଉପାୟ କଲେ ଆପଣ ସବୁ ସମସ୍ୟାରୁ ସମାଧାନ ମିଳିବ। ନିସନ୍ତାନ ଲୋକଙ୍କ ସେବା କରିବା ସମୟରେ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ପ୍ରତିଦିନ ଲାଲ ଗାଈକୁ ଘିଅରେ ଲେପ ଦିଆଯାଇଥିବା ରୋଟି ଖାଇବାକୁ ଦିଅନ୍ତୁ, ନଚେତ୍ ଅତି କମରେ ଶୁକ୍ରବାର ଦିନ। ତେବେ ଏହା ଥିଲା ଧନୁରାଶିର ଏହି ମାସର ମାସିକ ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।